ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ନେବା, ତାପରେ 27ଟା ଚେନ୍ ନେବା। 27ଟା ଚେନ୍ ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ନେବା। ଡବଲ୍ କ୍ରୋସିଆ 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ପୁରା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ପଟି ଆମର ହେଇଗଲା। ତାପରେ ଆମେ 3ଟା ଚେନ୍ ନେବା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି 4ଟା ବନିବ, ଚେନ୍କୁ ମିଶେଇକି 4ଟା ଡବଲ୍ କ୍ରୋସିଆ। ତାପରେ ଆମେ 4ଟା ଚେନ୍ ନେବା। 4ଟା ଚେନ୍ ନେଇସାରିଲା ପରେ 1, 2, 3, 4, 4ଟା ଘର ଛାଡ଼ି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍, ପୁଣି ସେଇ ଜାଗାରେ ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ, ଗୋଟେ ଚେନ୍, ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ। ଆମର ଏଠି ଟୋଟାଲ ଡବଲ୍ କ୍ରୋସିଆ 5ଟା ବନିବ। ଡବଲ୍ କ୍ରୋସିଆ ଆମର ଟୋଟାଲ 6ଟା ବନିବ। ତାପରେ ପୁଣି 4ଟା ଚେନ୍, ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେମିତି 4ଟା ଘର ଛାଡ଼ି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଆମର ସାଇଡ଼୍ 4ଟା ଡବଲ୍ କ୍ରୋସିଆ ବନିବ। ପଟି ଆମର ଯେତିକି ଲମ୍ବା ହେବ ସେତିକି ଲମ୍ବା ଦୁଇ ସାଇଡ଼୍ରେ ଆମର 4ଟା ଲେଖା ଡବଲ୍ କ୍ରୋସିଆ ବନିବ। ଦେଖନ୍ତୁ ଏମିତି। ତାପରେ ଆମେ 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ 4ଟା ଡବଲ୍ କ୍ରୋସିଆ ବନେଇବା। ତାପରେ 4ଟା ଚେନ୍। ଦେଖନ୍ତୁ, ଚେନ୍ ନେଇସାରିଲା ପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ ଏଠି ଛୋଟ ଛୋଟ ବନେଇବା। ତ ଏଠି 5 ରାଉଣ୍ଡ କରିକି ଡବଲ୍ କ୍ରୋସିଆ ବନେଇବା। 5ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ତା ପାଖ ଘରେ ପୂରେଇକି ସିଙ୍ଗଲ୍ କ୍ରୋସିଆ ବନେଇବା। ସିଙ୍ଗଲ୍ କ୍ରୋସିଆ ବନେଇ ସାରିଲା ପରେ ପୁଣି ଆମେ ସେଇ ଘରେ ଡବଲ୍ କ୍ରୋସିଆ ବନେଇବା 5ଟା। 5ଟା ହେଇଗଲା। ତାପରେ ତା ପାଖ ଘର ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ସେଇ ଘରେ ଆମେ ଡବଲ୍ କ୍ରୋସିଆ 5ଟା ବନେଇବା। ଏମିତି କରିକି ଆମେ ଏ ଲାଇନ୍ଟା ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏ ଫ୍ଲାୱାର ଆମର ହେଇଗଲା। ପୁଣି ଆମେ ଏଠି 4ଟା ଚେନ୍ ନେବା। 4ଟା ଚେନ୍ ପରେ ପୁଣି ଆମେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପୁଣି 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି ଆମେ 4ଟା ଚେନ୍ ନେବା। 4ଟା ଚେନ୍ ନେଇସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାର ଆମର ବନେଇଛି 5ଟା, 1, 2, 3, 4, 5, ଏଇ 2ଟାକୁ ଛାଡ଼ି 3ଟା, ଏପଟରୁ ଆମର କଲେ 2ଟା, ଏପଟରୁ କଲେ 2ଟା, ମଝିରେ ରହିଲା ଗୋଟେ, ଯେଉଁ 5ଟା ଆମର ତାରି ମଝିଆ ମଝିରେ ପୂରେଇକି ଆମେ ଫାଷ୍ଟ ଯେମିତି କରିଥିଲେ ଡବଲ୍ କ୍ରୋସିଆ ପୁଣି ସେଇଆକୁ ରିପିଟ୍ କରିବା। ଗୋଟେ ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ଏମିତି କରି ଆମେ 6ଟା କରିବା। ଏମିତି କରିକି ଆମେ ଯେତିକି ଆମର ଡୋର୍ ମାପ ନେଇକି ସେତିକି ଲମ୍ବା ବନେଇବା। ଦେଖନ୍ତୁ, ହେଇଗଲା। ମୋର ଏତିକି ବଡ଼ କରିବାର ଥିଲା, ମୁଁ ଏତିକି ଲମ୍ବା କରିଲି। ଆପଣଙ୍କର ଡୋର୍ ମାପ ଯେତିକି ଲମ୍ବା ସେତିକି ଲମ୍ବା ମାପ ନେଇକି କରିବେ। ଡିଜାଇନଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସହଜ ଅଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଲଭ୍ you, bye.